ଇଚ୍ଛା ଅଛି ତ ରୁହ, ନହେଲେ ଚାଲିଯାଅ, ଏଠି ରହି ଧନ୍ଦା ଲଗାଅନି। ଏ ହେଉଛି ଛେଣ୍ତିପଦା ବିଡିଓଙ୍କ ସାଧାରଣ ଲୋକଙ୍କୁ ଉତ୍ତର। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିଥିବା ଯୁବତୀଙ୍କୁ ଫୋନ୍ କରି ବିଡିଓ ଏପରି କହିଥିବା ଯୁବତୀମାନେ ଅଡିଓ ରେକର୍ଡିଂ ଦେଇ ଅଭିଯୋଗ କରିଛନ୍ତି। ବାଲିଆପାଳ ଭିଡିଓ ଭାଇରାଲ ଘଟଣାର ମାତ୍ର କେଇ ଘଣ୍ଟା ପରେ ଛେଣ୍ତିପଦା ବିଡିଓଙ୍କର ଏପରି ଅଡିଓ ଏବେ ପ୍ରଶାସନିକ ଅଧିକାରୀଙ୍କ ବ୍ୟବହାରକୁ ପଦାରେ ପକାଇଛି। ଶୁଣନ୍ତୁ ଯୁବତୀଙ୍କ ସହ କିପରି କଥା ହେଉଛନ୍ତି ବିଡିଓ ବାବୁ।
ସାର୍ ଶୁଣନ୍ତୁ, ଆମେ ଆସିକି ଅଛୁ ବରପଦା ହାଇସ୍କୁଲରେ। ତ ଆମ ବ୍ଲକ ହଉଛି କି ବଅଁରପାଳ ବ୍ଲକର ବଳରାମ ପ୍ରସାଦ ପଞ୍ଚାୟତ ବଉଳିଗଡ଼। ତ ଆମେ ଝିଅ ପିଲା 3 ଜଣ ଅଛୁ। ତ
ତମ ସେ ବରପଦାରେ ଗୋଟେ ଝିଅ ଅଛି, ସମସ୍ତେ ସେଇଠି ରହିବ। ତମ ମାନଙ୍କର ସ୍ୱାବ ଟେଷ୍ଟ ହେଲା ପରେ ତମମାନଙ୍କୁ ପଠାଯିବ। ଆମେ ତମର କଥା ଶୁଣି ପାରିବୁନି। କଣ ଭାବୁଛ ତମେ? ଧନ୍ଦା ଚାଲିଛି ତମ ମାନଙ୍କର।
ଆମେ
ବେକାର କଥା କହନି।
ଏଠି ଯୋଉ ଗାଁ ଲୋକ ଆସିକି ଆମକୁ ସବୁ କଥା କହୁଛନ୍ତି, ଆମେ କଣ ଶୁଣିବୁ ଏଠି? ଝିଅ ପିଲା ଗୁଡାକ।
ଆମେ କଣ ତମର କଥା ଶୁଣି? ତମେ ଝିଅ କଥା କଣ କହୁଛ? ଜଣେ ଲେଡିଜ ନାହିଁ କି? ତମେ କଣ କଥା କହୁଛ?
ଏଠି ଲେଡିଜ ତାଙ୍କ ଗାଁ ପାଖରେ ଅଛନ୍ତି, ତାଙ୍କ ପଞ୍ଚାୟତର ସେ ତାଙ୍କୁ କିଛି କହୁନାହାନ୍ତି, ଆମକୁ ଆସିକି ବହୁତ
ତମେ ବେଶୀ କଥା କରନି, ରହିବ ସେଇଠି।
ଆମେ ସେଠି ରହିବୁନି।
ତମେ ଚାଲି ଚାଲି କରି ଯାଉନ ହେଲେ। କାହିଁକି
କାହିଁକି ଚାଲି? ଆମକୁ କିଏ କହୁଥିଲା କି ଆଣିବା ପାଇଁ ଏତେ ବାଟ? ଆମକୁ
ତମେ କାହିଁକି ଆସିଲ କି? ତମେ କାହିଁକି ଆସିଲ କି? କହିଲନି ସେଇଠି।
ଆମେ କହିଥିଲୁ।
ଆମେ
ଆଁ?
ଆମେ କହିଛୁ।
ଛାଡିଥିଲୁ କି? ଆମେ ତ
ବେକାର କଥା କହିବନି ଏଇଠି। ତମେ ସେଇଠି ରହ, ନହେଲେ ଚାଲି ଚାଲି ଯାଅ। ତମେ କିଏ କି?
ମଣିଷ।
ହଁ, ମଣିଷ ଧନ୍ଦା ଚଲେଇଛ।
କଥାବାର୍ତ୍ତା କରନ୍ତୁ।
ଭଲ କରି କଥା ତମେ କର। ତମକୁ ଯୋଉଠି କୁହା ହେଇଛି ସେଇଠି ରହ।
ଆଉ ଆପଣ ଆଉ କଣ ଶିଖିଛନ୍ତି କୁହନ୍ତୁ।
ହଁ।
ଆପଣ ଆଉ କଣ ଶିଖିଛନ୍ତି କୁହନ୍ତୁ।
ଆଉ କଣ କଥା କହିବି? କଣ କଥା ତମେ କହୁଛ ଆମେ ରହିବୁନି? ଆମର କଣ? ତମକୁ ଯୋଉଠି କୁହା ହେଇଛି ସେଇଠି ରହ।
ଆଉ ଏହି ଘଟଣା ପଦାକୁ ଆସିବା ପରେ କରୋନା ମୁକାବିଲାରେ ପ୍ରଶାସନିକ ଅଧିକାରୀଙ୍କ ଭୂମିକା ଏବେ ପଦାରେ ପଡ଼ିଛି। ଘଟଣା ଅନୁଯାୟୀ ଗତକାଲି 4 ଜଣ ଯୁବତୀ ରାଜ୍ୟ ବାହାରୁ ଫେରି ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକ ବରପଦା ପଞ୍ଚାୟତରେ ସଙ୍ଗରୋଧ ଗୃହ ନିକଟରେ ପହଞ୍ଚିଥିଲେ। କିନ୍ତୁ ଯୁବତୀମାନେ ବଳରାମ ପ୍ରସାଦ ପଞ୍ଚାୟତର ହୋଇଥିବାରୁ ସେମାନେ ବରଦା ପଞ୍ଚାୟତର ସଙ୍ଗରୋଧ ଗୃହରେ ରହିବାକୁ ଅରାଜି ହୋଇଥିଲେ। ଏହାକୁ ନେଇ ଜଣେ ଯୁବତୀ ବିଡିଓଙ୍କୁ ଫୋନ୍ କରି ନିଜ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ଏହା ସହ ନିଜ ପଞ୍ଚାୟତକୁ ପଠାଇବାକୁ ଜିଦ୍ କରିଥିଲେ। କିନ୍ତୁ ବିଡିଓ ଯୁବତୀଙ୍କ କଥା ଶୁଣିବା ବଦଳରେ ନିଜ ପଦବୀର ଦୁରୁପଯୋଗ କରି ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଯେଉଁ ସୁବିଧା ଦିଆଯାଇଛି ସେମିତି ଚଳିବାକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ବାଲିଆପାଳ ଘଟଣା କରୋନା ମୁକାବିଲାରେ ପ୍ରଶାସନିକ ଅଧିକାରୀଙ୍କ ଭୂମିକାକୁ ପଦାରେ ପକାଇଥିବା ବେଳେ ଛେଣ୍ତିପଦା ବିଡିଓଙ୍କ ଅଡିଓ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଆଉ ଏହି ଘଟଣା ପରେ ଯୁବତୀଙ୍କୁ ସେମାନଙ୍କ ପଞ୍ଚାୟତର ସରପଞ୍ଚ ଲିଖିତ ଭାବେ ଦରଖାସ୍ତ ଦେଇ ନିଜ ପଞ୍ଚାୟତକୁ ନେଇଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ ଡଟ୍ ଇନ୍।